ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର। କରୋନାକୁ ନେଇ ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗୁଡ଼ିଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ରୋଗୀଙ୍କୁ ମଧ୍ୟ ଯୋଗାଇ ଦିଆଯାଇଛି ସମସ୍ତ ପ୍ରକାର ସୁବିଧା। ବର୍ତ୍ତମାନର ସମୟରେ ଯେଉଁଭଳି ଅକ୍ସିଜେନର ଅଭାବ ନ ହୁଏ, ସେଥିଲାଗି ମଧ୍ୟ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଏନେଇ ଏମ୍କେସିଜି ମେଡିକାଲ ପରିସରରେ ଥିବା ପିଏମ୍ଏସ୍ୱାଇ କୋଠା ସମ୍ମୁଖରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ ଏହି କାର୍ଯ୍ୟ ଚାଲୁ ରହିଥିବା ବେଳେ ଡେରାଡୁନରୁ 20,000 ଲିଟର ଟ୍ୟାଙ୍କ ମଧ୍ୟ ଏଠାକୁ ଆସିଛି। ତେବେ ଏମ୍କେସିଜି ମେଡିକାଲରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ଗଞ୍ଜାମ ଜିଲ୍ଲାର ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କାଜୁଆଲିଟିରେ ରୋଗୀ ଓ ରୋଗୀ ସମ୍ପର୍କୀୟଙ୍କୁ ପାଣି, ଓଆର୍ଏସ୍ ବଣ୍ଟନ। ଆଜିଠାରୁ ଏଭଳି ପଦକ୍ଷେପ ଆରମ୍ଭ କରିଛନ୍ତି ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଛି। କରୋନା ଭୂତାଣୁର ପ୍ରକୋପ ଯେଭଳି ଭାବରେ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ତା'ର ସମାଧାନ ହେଲା ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା। ଏହା ସହ ଦୋକାନୀମାନେ ପଞ୍ଚସୂତ୍ରକୁ ପାଳନ କରିବା। ଏଥିନିମନ୍ତେ ଜନସାଧାରଣଙ୍କୁ ସଚେତନ କରିବାକୁ ପୋଲିସ ଓ ପ୍ରଶାସନ ଅହରହ ଚେଷ୍ଟା କରିଆସୁଛନ୍ତି। କିନ୍ତୁ କିଛି ଅମାନିଆ ଏହା ମାନିବାକୁ ନାରାଜ। ଏହାଦ୍ୱାରା ନିଜେ ଅସୁବିଧାରେ ପଡ଼ିବା ସହ ଅନ୍ୟର ଜୀବନ ସହ ଖେଳୁଛନ୍ତି। ତେଣୁ ଆଜି ମଧ୍ୟ କିଛି ଅମାନିଆଙ୍କୁ ସଚେତନ କରିବା ନିମନ୍ତେ ପୋଲିସ ପକ୍ଷରୁ ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଚେକିଂ କରିବା ସହ ସଚେତନ କରୁଥିବା ଦେଖାଦେଇଥିଲା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦ୍ୱିତୀୟ ଦିନରେ ପହଞ୍ଚିଛି ଟିକାକରଣ ପ୍ରକ୍ରିୟା। ଗତକାଲିଠାରୁ ବ୍ରହ୍ମପୁର ସହରରେ 18 ବର୍ଷରୁ ଉର୍ଦ୍ଧ୍ୱ ଓ 45 ବର୍ଷରୁ କମ୍ ବ୍ୟକ୍ତିଙ୍କ ଟିକାକରଣ ପ୍ରକ୍ରିୟା ଜାରି ରହିଛି। ବିଏମ୍ସି ପକ୍ଷରୁ ସହରର 13 ଗୋଟି ଟିକାକରଣ କେନ୍ଦ୍ରରେ ଟିକା ପ୍ରଦାନ କରାଯାଇଛି। ସହରର ରାମଲିଙ୍ଗେଶ୍ୱର park, Telugu girls high school, Khallikote college ପଡ଼ିଆ, ପୁରୁଣା ବ୍ରହ୍ମପୁର high school, KC boys high school, engineering school ଭଳି ଆଦି 13ଟି ସ୍ଥାନରେ ବିଏମ୍ସି ପକ୍ଷରୁ ଟିକା କେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରରେ କୋଭିଡ୍ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସମସ୍ତ ହିତାଧିକାରୀ ମାସ୍କ ପରିଧାନ କରି ଓ ସାମାଜିକ ଦୂରତା ଅବଲମ୍ବନ କରି ଟିକା ନେଉଛନ୍ତି। ଟିକା କେନ୍ଦ୍ରରେ ଆଦୌ ଭିଡ଼ ନ କମାଇବା ଲାଗି କୁହାଯିବା ସହ ପୋଲିସ ପକ୍ଷରୁ ମଧ୍ୟ କଡ଼ା ନଜର ରଖାଯାଇଛି। ଅନଲାଇନ୍ ପଞ୍ଜୀକରଣ ପରେ ସ୍ଲଟ୍ ବୁକ୍ କରି ତାରିଖ ଓ ସୂଚନା ପାଇଥିବା ହିତାଧିକାରୀଙ୍କୁ ହିଁ ଟିକା ଦିଆଯାଉଛି। ବାଇକ୍ ଓ କାର୍ରେ ଆସୁଥିବା ହିତାଧିକାରୀଙ୍କୁ ଗାଡ଼ିରେ ବସି ଟିକା ଗ୍ରହଣ କରୁଛନ୍ତି। ଟିକାକରଣ ନେଇ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଜାରି କରିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର।
ଦିନ 6ଟା, as per availability of vaccine, ସନ୍ଧ୍ୟା 6ଟା ବେଳେ ଭ୍ୟାକ୍ସିନ୍ ସ୍ଲଟ୍ ଆମେ ଲଞ୍ଚ କରୁଛୁ। ଆପଣ ସ୍ଲଟ୍ ସେ ହିସାବରେ ବୁକ୍ କରିପାରିବେ। ଭ୍ୟାକ୍ସିନେସନ୍ ଏଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ସମସ୍ତ ବ୍ରହ୍ମପୁରବାସୀକୁ ଭ୍ୟାକ୍ସିନେସନରେ କଭର କରିବୁ। ଜମା ବ୍ୟସ୍ତ ଆପଣ ଇଏ ଜିନିଷ ନକି କୁହନ୍ତୁ ନାହିଁ। ଆମର କାଲି ପାଇଁ, ମାନେ 13 ମେ ପାଇଁ କେବଳ ସେକେଣ୍ଡ ହାଫ୍ ଯୋଉଟା 45+ ଭ୍ୟାକ୍ସିନେସନ ହେଉଛି, ସେଟା ହେବ ନାହିଁ। ଜଲ୍ଦି ହିଁ ଭ୍ୟାକ୍ସିନେସନ ଆଭେଲେବଲ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସ୍ଲଟ୍ ବୁକିଂ ଲଞ୍ଚ କରିବୁ। ସେ ହିସାବରେ ଆପଣ ସ୍ଲଟ୍ ବୁକିଂ କରିକି ଭ୍ୟାକ୍ସିନେସନ ପାଇଁ ଆସିପାରିବେ। ସମସ୍ତ ଆମର ଷ୍ଟାଫ୍ ଯୋଉ ଭ୍ୟାକ୍ସିନେସନ ପାଇଁ ଡିପ୍ଲୟ ହେଇଛି, ତାଙ୍କୁ ସହଯୋଗ କରନ୍ତୁ। ଭ୍ୟାକ୍ସିନେସନ ସେଣ୍ଟରରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ। ବ୍ରହ୍ମପୁର ଆମର ପୁରାପୁରି ଭାବେ ଚେଷ୍ଟା ରହିବ କି ଆପଣ ସମସ୍ତଙ୍କୁ ବହୁତ ଶୀଘ୍ର ଭ୍ୟାକ୍ସିନେଟ୍ କରିବୁ, ଆମେ କରିବୁ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦେବେ?
ମୁଁ ଅପରାଜିତା ପାଣିଗ୍ରାହୀ, ଏଇଠି ବ୍ରହ୍ମପୁରରେ ରୁହେ ଆଉ ଗ୍ରାଜୁଏସନ୍ କରୁଛି।
ଏଠି ବନ୍ଦୋବସ୍ତ ସବୁ କେମିତି ହେଇଛି, ଆପଣ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି?
ଏଇଠି ବନ୍ଦୋବସ୍ତ ବହୁତ ଭଲ ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି ଆଉ ମାନେ ସମସ୍ତେ ଫଲୋ ବି କରୁଛନ୍ତି। ସମସ୍ତେ ମାସ୍କ ବି ପିନ୍ଧିକି ଆସିଛନ୍ତି।
ଆଉ ଆର ରେଜିଷ୍ଟ୍ରେସନଟା ଆପଣ କେମିତି କେଉଁଠି କରିଥିଲେ?
cowin.government.in ପୋର୍ଟାଲରେ ଯାଇକି ରେଜିଷ୍ଟ୍ରେସନ୍ କରିଥିଲି, ତାପରେ ମେସେଜ୍ ଆସିଥିଲା ଫୋନ୍କୁ।
ଆଚ୍ଛା, ଡୋଜ୍ ଦେଲା ପରେ କ'ଣ ଲାଗୁଛି କି?
ନା, ସବୁ ଠିକ୍ ଅଛି।
ଆଉ ଆପଣ ଲୋକଙ୍କୁ କ'ଣ ଆୱେରନେସ୍ କରିବାକୁ ଚାହୁଁଛନ୍ତି?
ହଁ, ବାସ୍ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ଯେତେ ହେବ ଘରେ ରୁହନ୍ତୁ, ଦରକାର ପଡ଼ିଲେ ହିଁ ବାହାରକୁ ଆସନ୍ତୁ। ଆଉ ବାସ୍, ତାପରେ କରୋନା ତ ମିଶିକି ଆମେ ଖତମ କରି ହିଁ ଦେବା।
ପରିଚୟଟା ଦେବେ ଟିକେ?
ଶିବପ୍ରସାଦ ପାତ୍ର।
ଆପଣ କୋଉଠି ରହୁଛନ୍ତି, କୋଉଠୁ ଆସିଛନ୍ତି?
ମୁଁ ଲୋଚାପଡ଼ା।
ଆପଣଙ୍କର ଆରେଞ୍ଜମେଣ୍ଟଟା କେମିତି ଲାଗିଲା ଆମର ଏଠି?
ବହୁତ ଭଲ ଅଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, କୋଭିଡ଼ ଗାଇଡ଼ଲାଇନରେ ଟୀକାକରଣ ଯାଉଛି, ଯଥାସମ୍ଭବ ଲୋକମାନଙ୍କୁ ଟୀକା ବି ଦିଆଯାଉଛି। ବହୁତ ଶୀଘ୍ର ଲୋକମାନଙ୍କୁ ୱେଟ୍ କରିବାକୁ ପଡ଼ୁନି। ବହୁତ ଭଲ ବ୍ୟବସ୍ଥା ହେଇଛି।
ଆଚ୍ଛା, ରେଜିଷ୍ଟ୍ରେସନ କୋଉଠି କରିଥିଲେ ଆପଣ?
ଅନଲାଇନ୍ କୋୱିନ୍ ୱେବସାଇଟ୍କି ଯାଇକି ମୁଁ ରେଜିଷ୍ଟ୍ରେସନ କରିଥିଲି।
ଆଉ ଡୋଜ୍ ଦେଲା ପରେ କିଛି ଲାଗୁଛି ଆପଣ?
ନାଇଁ, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଲୋକଙ୍କୁ କ'ଣ ସଚେତନ ଦେବା ପାଇଁ ଚାହୁଁଛନ୍ତି?
ଲୋକଙ୍କୁ ସଚେତନ ଦେବା ଯେ ଯଥାଶୀଘ୍ର ଆପଣଙ୍କ ଟାଇମ୍ ଆସିଲା ମାତ୍ରେ ଟୀକା ନିଅନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ଏସ୍ପିଙ୍କ ନିକଟରେ କ୍ଷତିପୂରଣ ଦାବି କଲେ ଆତ୍ମହତ୍ୟା କରିଥିବା ଅଭିଯୁକ୍ତଙ୍କ ପରିବାର ଲୋକେ। ଗୋଳନ୍ଥରା ଥାନା ପରିସରରେ ଗତ କିଛି ଦିନ ତଳେ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିଲେ। ସ୍ତ୍ରୀ, ଘରର ରୋଜଗାରିଆ ସ୍ୱାମୀ ଓ ପୁଅ ବାପାଙ୍କୁ ହରାଇବା ପରେ ଅଭିଯୁକ୍ତର ପରିବାର ଲୋକେ ଏସ୍ପିଙ୍କୁ ଭେଟି ପରିବାର ଚଳାଇବାର ସମସ୍ୟା ହେଉଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିଥିଲେ। ଏଥିସହ ସ୍ୱାମୀ ମୃତ୍ୟୁ ଘଟଣାର ତୁରନ୍ତ ତଦନ୍ତ କରି ସଠିକ୍ ରିପୋର୍ଟ ଦେବାକୁ ଅଭିଯୁକ୍ତଙ୍କ ସ୍ତ୍ରୀ ଏସ୍ପିଙ୍କୁ ଅନୁରୋଧ କରିଥିଲେ। ସୂଚନା ଅନୁଯାୟୀ, ଗୋଳନ୍ଥରା ଥାନା ଶିଶୁ ଓ ମହିଳା ଡେସ୍କରେ ଗଣେଶ ଡାକୁଆ ନାମକ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ମୃତ୍ୟୁ ରହସ୍ୟ ଉପରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିପାରିନାହିଁ। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଯାଉଛି ଏବଂ ସରକାରଙ୍କ ତରଫରୁ କ୍ଷତିପୂରଣ କ'ଣ ରହିଛି ସେ ନେଇ ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଏସ୍ପି ପିନାକ ମିଶ୍ର। ଆଜି ପୁରୁଣା ବ୍ରହ୍ମପୁର ଟିକା ଦାନ କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକେ ବିନା ରେଜିଷ୍ଟ୍ରେସନରେ ଟିକା ଗ୍ରହଣ ନିମନ୍ତେ ସେଣ୍ଟରକୁ ଯାଇଥିଲେ। କିନ୍ତୁ ସେମାନଙ୍କୁ ଟିକା ଦେବା ନିମନ୍ତେ ମନା କରାଯାଇଥିଲା। ଏଣୁ ଲୋକେ ଅସନ୍ତୋଷ ହୋଇ ଆମକୁ ଆଗରୁ ରେଜିଷ୍ଟ୍ରେସନ କରିବା ନିମନ୍ତେ କିଛି କୁହାଯାଏ ନାହିଁ ବୋଲି କହିଥିଲେ ଏବଂ ବହୁ ଲୋକେ ଟିକା ନ ପାଇ ଫେରି ଆସିଥିବା ଦେଖିବାକୁ ମିଳିଥିଲା। ଏହା ସହ ଆଗରୁ ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନିମନ୍ତେ କୁହାଯାଇଥିଲା। କିନ୍ତୁ ଆଜି ଉକ୍ତ ସ୍ଥାନରେ 45 ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏଣୁ ଅଞ୍ଚଳ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ।
ଦ୍ୱିତୀୟ ଟୀକା ନେବା ପାଇଁ ଆସିଛନ୍ତି, ପ୍ରଥମ ଟୀକା ନେବାର 6 ସପ୍ତାହ ପରେ ସେମାନେ ପୁଣି ଦ୍ୱିତୀୟ ଟୀକା ନେଇପାରିବେ। ବ୍ୟକ୍ତିମାନେ ବାହାରେ ଅପେକ୍ଷା କରୁଛନ୍ତି ବିନା ରେଜିଷ୍ଟ୍ରେସନରେ, ଦୟାକରି ସେମାନେ ଚାଲିଯାଆନ୍ତୁ। ରେଜିଷ୍ଟ୍ରେସନ ବିନା ଟୀକା ପଞ୍ଜୀକରଣ କରାଇ ପାରିବେ ନାହିଁ।
କରୋନା ଭୟରେ ପରିବାର ଲୋକଙ୍କୁ ଅଛୁଆଁ ହେଲା ଶବ। ମାନବିକତା ଦେଖାଇ ଶବ ସତ୍କାର କଲେ ଉପଜିଲ୍ଲାପାଳ ଓ କର୍ମଚାରୀ। କରୋନା କାଳରେ ଅନେକ କରୁଣ କାହାଣୀ ସାମ୍ନାକୁ ଆସୁଥିବା ବେଳେ ଭଞ୍ଜନଗର ଅଞ୍ଚଳର ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ସର୍ଗୀକୃତ କୋଭିଡ କେୟାରରେ ପରିବାରର ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ କରୋନା ସନ୍ଦେହରେ ପରିବାର ଲୋକେ ଶବ ନେବା ପାଇଁ ମନା କରିଦେବାରୁ ନିଜେ ଉପଜିଲ୍ଲାପାଳ ଏବଂ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଚାରିକାନ୍ଧ ଦେବା ସହ ସସମ୍ମାନେ ଶବ ସଂସ୍କାର କରିଛନ୍ତି। ନିଜେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇ ମଧ୍ୟ ଜଣେ ସନ୍ଦିଗ୍ଧଙ୍କ ମୃତଦେହକୁ ସଂସ୍କାର କରିଛନ୍ତି ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ। ସମ୍ପ୍ରତି କରୋନାକୁ ନେଇ ସମାଜରୁ ମଣିଷ ପଣିଆ ହଜିଯିବାର ଅନେକ ଚିତ୍ର ବିଗତ କିଛି ଦିନ ମଧ୍ୟରେ ସାମ୍ନାକୁ ଆସିବାରେ ଲାଗିଛି। ଏହି ପରିସ୍ଥିତିରେ ସେ ନିଜ କର୍ମଚାରୀମାନଙ୍କ ସହ ଶବ ସତ୍କାର କରି ବିପଦ ସମୟରେ ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଲଣ୍ଡେଇ ସାହି ବାସିନ୍ଦା 65 ବର୍ଷୀୟ କାଳୀଚରଣ ସାହୁଙ୍କ ମୃତ୍ୟୁ ଘଟିଥିଲା। ସେ 3 ଦିନ ତଳେ ଶ୍ୱାସଜନିତ ସମସ୍ୟା ନେଇ ଡାକ୍ତରଖାନା ଆସିଥିବା ବେଳେ ତାଙ୍କର ଅମ୍ଳଜାନ ସ୍ତର କମ୍ ରହିଥିବାରୁ ତାଙ୍କୁ ଡିସିଏଚ୍ରେ ଭର୍ତ୍ତି କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହ ତାଙ୍କ ପୁଅ ମଧ୍ୟ ସେଠାରେ ରହି ଚିକିତ୍ସିତ ହେଉଥିବାରୁ ମୃତଦେହ ପରିବାର ଲୋକେ ନେବାରେ ସମସ୍ୟା ସୃଷ୍ଟି ହୋଇଥିଲା। ତାଙ୍କର ପରିବାରର ମହିଳାମାନେ ଶବ ନେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଖବର ପାଇବା ପରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଡାକ୍ତରଖାନା ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ବିଶ୍ୱଜିତ ସେଠୀ, ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ମିଳିତ ଭାବେ ଶବକୁ କାନ୍ଧେଇଥିଲେ। ଏଥିସହ ମହାପ୍ରଳୟ ଗାଡ଼ିରେ ସହରର ଶେଷ ଭାଗରେ ଥିବା ଶ୍ମଶାନରେ ବିଳମ୍ବିତ ରାତିରେ ଶବ ସତ୍କାର କରିଛନ୍ତି। ସରକାରୀ ଅଧିକାରୀଙ୍କ ଏଭଳି ମଣିଷ ପଣିଆ ପାଇଁ ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ଉପଜିଲ୍ଲାପାଳଙ୍କ ମାନବିକତାକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ଜରିଆରେ ପ୍ରଶଂସା କରିଛନ୍ତି।
କୂଅରୁ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ମାଟିଆସାହି ଗ୍ରାମରେ ଜଣେ 22 ବର୍ଷୀୟ ଯୁବକ ସଞ୍ଜୟ ପ୍ରଧାନ ଗାଁ ବାଡ଼ିପଟ ଏକ ପଥର କୂଅରେ ଗଳି ପଡ଼ିଥିଲେ। ଖବର ପାଇ ବେଲଗୁଣ୍ଠା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରିଥିଲେ। ଉଦ୍ଧାର ଯୁବକ ଜଣକ ଦୀର୍ଘ ସମୟ ପାଣି ଭିତରେ ରହି ଶରୀର ଥଣ୍ଡା ପଡ଼ିଯାଇଥିବା ବେଳେ ନିଆଁ ଜଳାଇ ତାକୁ ସେକିବା ପରେ ସେ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ଅତ୍ୟଧିକ ନିଶା ପାନ କରି ସେ କୂଅରେ ପଡ଼ିଯାଇଥିବା ଗ୍ରାମବାସୀ କହିଛନ୍ତି। ଗାଁରେ ଲକଡାଉନ ସମୟରେ ମାଦକ ଦ୍ରବ୍ୟ କାରବାର ଅତ୍ୟଧିକ ବୃଦ୍ଧି କାରଣରୁ ଯୁବକଙ୍କ ଏଭଳି କାଣ୍ଡ ଘଟୁଥିବା ଦେଖିବାକୁ ମିଳିଛି। ଚିକିଟି ନିକଟବର୍ତ୍ତୀ କଳବାଡ଼ ଗ୍ରାମରୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସୂଚନା ପ୍ରକାରେ ସରକାରୀ କଣ୍ଟ୍ରୋଲରେ ଚାଉଳ ସହ ନେବା ନିମନ୍ତେ ବାଧ୍ୟ କରୁଛନ୍ତି ଏବଂ ଲୁଣ ନ ନେଲେ ଚାଉଳ ଦେଉନାହାନ୍ତି। ଯଦି ଏହା ସତ୍ୟ ହୋଇଥାଏ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
Juro Pradhan, Human Right Officer, Ganjam District, Women's Children's and Welfare Department. So ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମ ପଞ୍ଚାୟତରେ ଯେଉଁ ପ୍ରକାର ସବୁ ଏ ଯେଉଁ ସପ୍ଲାଇରେ ବିଭ୍ରାଟ ହେଉଛି, ମୁଁ ବର୍ତ୍ତମାନ ଦେଖିକି ମୁଁ ବିନା ଇଏରେ ମଧ୍ୟ ଆସିକି ପହଞ୍ଚିଲି, କାହିଁକିନା as a human right officer ମୁଁ ପହଞ୍ଚିବାକୁ ବାଧ୍ୟ ହେଉଛି। ତେଣୁ ଅର୍ଡ଼ର ନଥାଇକିରି ଲୁଣ କିଲୋ ବିନା ସିଲ୍ରେ, ମାନେ ଟାଟା ଲୁଣଟା ହେଲେ 20 ଟଙ୍କା, କିନ୍ତୁ ଟାଟା ଲୁଣ ନୁହଁ, ସେଇଟା କ'ଣ 2 ନମ୍ବରୀ ଲୁଣ 20 ଟଙ୍କା ଲେଖେ ନେବ, ନହେଲେ ତ ତୁମର ରାସନ କାର୍ଡ଼ ରାସନ ଦିଆହେବନି। ଏସବୁ ଚାଲିଥିବା ଯୋଗୁଁ ମୁଁ ଏଠି ଉପସ୍ଥିତ ହୋଇ ସର୍ବସାଧାରଣ ମୋ ସାଥିରେ ସହଯୋଗ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଶ୍ରୀରାମ।
ବର୍ତ୍ତମାନ ମୁଁ ନିଶ୍ଚିତ ଭାବେ ଆମର କଳବାଡ଼ ଯୁବକ ପିଲାମାନଙ୍କ ତରଫରୁ ଗୋଟେ ପଦ କହିବାକୁ ଚାହିଁବି। କରୋନା ପରିସ୍ଥିତିରେ ସରକାର ଯଦି ଚାହିଁବେ, ନିଶ୍ଚିତ ଭାବେ ହିତାଧିକାରୀକୁ କିଛି ସୁବିଧା ସୁଯୋଗ କିମ୍ବା ରିଲିଫ ଆକାରରେ ଦିଅନ୍ତୁ, କିନ୍ତୁ 2 ଟଙ୍କାର ଲୁଣ 20 ଟଙ୍କାରେ ନିଅନ୍ତୁ ନାହିଁ। ଆପଣ ମନେ ପକାନ୍ତୁ ସେ ଲବଣ ସତ୍ୟାଗ୍ରହ, ପୁଣି ଥରେ କରୋନା ଯୁଦ୍ଧଠୁ ଆରମ୍ଭ ହୋଇଯିବ ଲବଣ ସତ୍ୟାଗ୍ରହ। ଶାସନ କଳ ଟିକେ ଚିନ୍ତା କରନ୍ତୁ। ଆମେ କୌଣସି ଦଳକୁ ବିରୋଧ କରୁନାହୁଁ। ଆମର ନ୍ୟାୟ, ଆମର ଦାବି ହେଲା କ'ଣ? ଲୁଣ ଯଦି କେବେ ଆସିଥିଲା ସାର୍? ପ୍ଲିଜ୍ ସାର୍, ଟିକେ ଆସିବେ ପ୍ଲିଜ୍।
ମେ ମାସ।
ମେ ମାସରେ ଲୁଣ କେବେ ଆସିଥିଲା ପଞ୍ଚାୟତକୁ?
ମତେ ଏବେ ମେ ମାସ, ଜୁନରେ, ମେରେ, ମେ ଜୁନରେ ଚାଉଳ ଦିଆ।
ବର୍ତ୍ତମାନ କୋଉ ମାସ ଚାଲିଛି?
ସାର୍, ଆ ପୂର୍ବରୁ ଆପଣ କହୁଥିଲେ ଫେବୃଆରୀ ମାର୍ଚ୍ଚରେ ଆସିଥିଲା।
କୋଉ ମାସ ଚାଲିଛି ସାର୍?
ଫେବୃଆରୀ ମାର୍ଚ୍ଚରେ ଡିଡି କରିବା ବୋଲି କହିଥିଲେ, କିନ୍ତୁ ଆମେ କରିନଥିଲୁ, ମେ ମାସରେ ବାଧ୍ୟ କଲେ।
ଆଚ୍ଛା, ଆପଣ ଡିଡି କରୁନଥିଲେ, ତାର ତ ଭୁଲ ଆପଣଙ୍କର ଥିଲା, ଜନସାଧାରଣଙ୍କର ନଥିଲା।
ନାଇଁ। ନାଇଁ।
ଭୁଲ ଆପଣଙ୍କର ଥିଲା ନା ଗାଁ ଲୋକର ଥିଲା?
ରେକର୍ଡିଂ ବନ୍ଦ କରିନ।
ଯୋଉ ଡିଡି କରିବାଟା। ଯୋଉ ଡିଡି କରିବାଟା ଆପଣ ବିଳମ୍ବ କରିବେ।
ସିଏ ଗଭର୍ଣ୍ଣମେଣ୍ଟ ଯୋଉ ଫେବୃଆରୀ ମାର୍ଚ୍ଚରେ କହିଥିଲେ ଆମକୁ ଋଣ ଡିଡି କର ବୋଲି, ସେ ଆମକୁ, ଆମେ ଚାଉଳ ଡିଡି କରିଦେଇଥିଲୁ ଆଗତରିଆ। ଆଗଲା କରିଦେଇଥିଲୁ, ଚାଉଳ ଡିଡି କଲା ପରେ ଲୁଣ କରିବା ବୋଲେ। ଚାଉଳ ପାଇଁ ତ ଆମେ ଡିଡି କରାହେଇଛି, ଆଉ ଲୁଣ ଆମେ କରିନୁ, ରଖିଛୁ, କରିନଥିଲୁ। ବର୍ତ୍ତମାନ ମେ ମାସରେ କରିବାକୁ ବାଧ୍ୟ କଲେ, ମେ ମାସରେ କଲୁ।
ବର୍ତ୍ତମାନ ଆପଣ ଆପଣଙ୍କର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରନ୍ତୁ, ଇନ୍ସପେକ୍ଟର ସହିତ ଯୋଗାଯୋଗ କରନ୍ତୁ, ଯେତେ ଶୀଘ୍ର ପାରିବେ ଏଇ ଆନ୍ଦୋଳନକୁ ଅଟକାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଆନ୍ଦୋଳନରେ ମଧ୍ୟ ଯେତେ ଲୋକ ଆମେ ଅଛୁ, ଅତି ନିକଟତର ଅବସ୍ଥାରେ ଅଛୁ, ଯାହାକି କରୋନାର ବିରୋଧ ଆମେ ତାକୁ ବି ମାନିବାକୁ ପଡ଼ିବ।
ହଁ, ସେଇଟା ଠିକ କଥା।
ତେଣୁ ଆମେ ଯେତେ ଶୀଘ୍ର ପାରିବା ସାର୍, ଯଦି କରୋନାକୁ ଆମେ ରୋକିବାକୁ ଚାହୁଁଛେ, ତାହେଲେ ପ୍ରତ୍ୟେକ ଜିନିଷକୁ ଆମେ ସଠିକ ମାର୍ଗରେ ନେବା ଦରକାର।
ଠିକ କଥା।
କେବଳ ନିଜର ସ୍ୱାର୍ଥ ସାଧନ ପାଇଁ, ନିଜର ପକେଟ ଖର୍ଚ୍ଚ ପାଇଁ ଆମେ ଦୁଇ ମତ ହେବା ଦରକାର ନାହିଁ, ଦୁଇ ବାଟରେ ଯିବା ଦରକାର ନାହିଁ, ଅବାଟରେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।